ଗଞ୍ଜାମ ଜିଲ୍ଲା ଅନ୍ତର୍ଜାତୀୟ ମାନବ ଅଧିକାରୀ ମିଡ଼ିଆ ଇନଚାର୍ଜ ଆର ତାରେକ ଶ୍ୱର ରେଡ୍ଡୀ ଆଜି ଛତ୍ରପୁର ତହସିଲ ଅନ୍ତର୍ଗତ ପୁଟବଗଡ଼ କେରାଣ୍ଡିତୋଳା ନିକଟରେ ଚୋରାବାଲିର ଗନ୍ତାଘରକୁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିଥିଲେ।
ଆପଣ ପରିଚୟ ଆଜ୍ଞା?
ମୁଁ ଆର୍ ତାରକେଶ୍ୱର ରେଡ୍ଡୀ, ହ୍ୟୁମାନ୍ ରାଇଟ୍ସ ଗଞ୍ଜାମ ଡିଷ୍ଟ୍ରିକ୍ଟ ମିଡ଼ିଆ ଇନଚାର୍ଜ।
କ'ଣ କହିବେ, ଆଜି ଗୋଟେ ଅଭିଯୋଗ ନେଇକି ଆସିଛି?
ଆଜି ଆପଣଙ୍କୁ ଯେଉଁଭଳି ଭାବେ ମୁଁ ଡାକିଥିଲି, ଦେଖିପାରୁଥିବେ ଯେଉଁଭଳି ଭାବେ ସାଧାରଣ ଲୋକ ଗୋଟେ ଘର ଖଣ୍ଡିଏ ବାନ୍ଧିବା ପାଇଁ ବାଲି ପାଉନାହାନ୍ତି, କିନ୍ତୁ ଏ ଜାଗାରେ ଯେଉଁଭଳି ଭାବେ ବାଲି ପଡ଼ିଛି, ଆପଣ ଦେଖୁଥିବେ ପାହାଡ଼ ପାହାଡ଼ ସଦୃଶରେ ବାଲି ଯେଉଁଭଳି ଭାବେ ପଡ଼ିଛି, କିଏ ରଖିଛି? ବର୍ତ୍ତମାନ ଏ ଆର୍ ଆଇ ଏ ଯେଉଁ ଯାଉଛି ପୁଟବଗଡ଼ ଛକ ଟାଙ୍ଗଣାପଲ୍ଲୀ ମୌଜା, ଆର୍ ଆଇ ପାଖରେ କୌଣସି ପ୍ରକାର କିଏ ରଖିଛି ବାଲି, ତାଙ୍କ ପାଖରେ କୌଣସି ପ୍ରକାର ନାହିଁ, ବ୍ୟବସ୍ଥା ନାହିଁ। କିଏ ରଖିଛି ଏବଂ କ'ଣ ପାଇଁ ଏ ଜାଗାରେ ବାଲି ଅଛି ମଧ୍ୟ ଆର୍ ଆଇ ପଚାରୁନାହାନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବେ ଗଦା ଗଦା ବାଲି, ଏମାନେ ବହୁତ ରାତାରାତି ଆନ୍ଧ୍ରା ଟ୍ରାନ୍ସଫର ହେଉଛି, କିନ୍ତୁ ଆମର ଗଞ୍ଜାମ ଜିଲ୍ଲାରେ ବାଲି ବାହାରୁଛି, କିନ୍ତୁ ଗଞ୍ଜାମ ଜିଲ୍ଲା ଲୋକ ପାଉନାହାନ୍ତି। ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆମେ ପ୍ରକାଶ କରିଥିଲୁ, ଦେଖିପାରୁଥିବେ ମାଧପୁରରେ ବାଲି ବାହାରୁଛି, କିନ୍ତୁ ଆର୍ ଫର୍ମ ଦିଆହେଉଛି ସନ୍ତୋଷ ଦିଗପହଣ୍ଡି ସନ୍ତୋଷପୁରର ଆର୍ ଫର୍ମ ଦିଆହେଉଛି। ଏହାକୁ ନେଇ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ସେ ତହସିଲଦାର କ'ଣ କରୁଛନ୍ତି, ସେ ଏଡ଼ିସନାଲ ତହସିଲଦାର କ'ଣ କରୁଛନ୍ତି, ସ୍ଥାନୀୟ ଆର୍ ଆଇ ମଧ୍ୟ କ'ଣ କରୁଛନ୍ତି, ଆମେ ସବୁ ସନ୍ଦେହରେ ଅଛୁ। ଗୋଟେ ନାହିଁ, ଦୁଇଟା ନାହିଁ, ଆପଣ ପ୍ରତି 100 ମିଟରରେ ଗୋଟେ ଗୋଟେ ବାଲି ଡିପୋ ଆପଣ ଦେଖିବେ। ଏତେ ପରିମାଣରେ ବାଲି ଆସୁଛି କେଉଁଠୁ ତାହା ଆମେ ବି ସନ୍ଦେହ, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ ସନ୍ଦେହ। ସ୍ଥାନୀୟ ଅଞ୍ଚଳର ବାସିନ୍ଦା କିଛି ଜଣ ଆମକୁ ଏ ପ୍ରକାର ବାଲି ରେମ୍ପ ବାବଦରେ, ଇଲିଗାଲ ବାଲି ଆଣିବା ବାବଦରେ ଆମକୁ କମ୍ପ୍ଲେନ୍ କରିଥିଲେ। ତାକୁ ନେଇକି ଆମେ ଆଜି ଏ ଜାଗାରେ ପହଞ୍ଚୁଛୁ। ଏ ଯେଉଁ ବାଲି ଯେଉଁ ପରିମାଣରେ ଅଛି, ଏହାର ସଠିକ୍ ସୂଚନା ଆର୍ ଆଇ ପାଖରେ ଅଛି ତ ନା ଆର୍ ଆଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଲୋକଙ୍କ ମନରେ ସନ୍ଦେହ ଅଛି।
ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।